ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ଅଛି, ଦୁଃଖରେ ଅଛି। ଭଲ ଲାଗୁଛି।
ନୂଆଟେ ମୁଁ ଥରେ ୟୁଜ୍ କରିନି।
ହଉ।
ହେଲେ ତମେ ଫେର କହିବ ପୁରୁଣା ରେଟ୍ ନବ। ଭାରି ଚାଲୁଛି। ତମେ କମ।
ଗୋଟେ ସରପ୍ରାଇଜ ସହିତ ମୁଁ ଆସିଛି।
ମୋର ଯୋଉ ଚେନ୍ ଆସିନଥିଲା, ସେଇଠିକି ଯାଇଥିଲୁ।
ଆଉ କଣ ରୂପା ଦେଲୁ, ସୁନା ଦେଇଛୁ ନା କଣ?
ଆଉ ତୁ ନ ସୁନା, ମୁଁ କଣ ମନା କରୁଛି ମୁଁ ଦେବିନି ବୋଲିକି? ମୁଁ ଇଏ କି ମୁଁ ଜାଣିନି ନା, ମାନେ ମୁଁ ଆସି
ଏଇଟା କେତେ ଗ୍ରାମ ଅଛି?
ମୂଷା ଭଳିଆ ହେଇଯିବ। ବୋ, ମୁଁ ଦେଇଛି କାଳୁ ନାଟା।
ଆଉ ଆହୁରି କିଛି ନା।
ଆହୁରି କିଛି ନା। Hello everyone, let's welcome to my new super fresh vlog କୁ and ସମସ୍ତଙ୍କୁ wish you happy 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 new year. ତ ନୂଆ ସକାଳ, ନୂଆ ସକାଳ ମାନେ ଡେଲି ତ ନୂଆ ସକାଳ ହଉଛି, ବଟ୍ 2025ର ଏଇଟା ହଉଛି ସେକେଣ୍ଡ ସକାଳ। ମାନେ ମୁଁ 1 ତାରିଖ ଦିନ ଭିଡ଼ିଓ ବନେଇ ପାରିନି, କାହିଁକିନା ଟିକେ ବିଜି ଥିଲି କାମରେ। ସୋ ଆଜି ସକାଳୁ ସକାଳୁ ଉଠିକି ମୁଁ ଭାବିଲି ବ୍ଲଗ୍ ସୁଟ୍ କରିବି ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରିବି। ତା ସହିତ ଆମ କାଳ ବି କ'ଣ କହିବ, ସରି, କାଳୁ ବି କ'ଣ କହିବ, ମୁଁ କାଳ କହୁଛି। କାଳୁ, ହାପି ନ୍ୟୁ ସମସ୍ତଙ୍କୁ କହିଦେ ଟିକେ, କହିଦେ ଟିକେ ଟିକେ ପ୍ଲିଜ୍। ଇଏ ଟିକେ ନା ଟିକେ ହଁ, ଇଏ ଗୋଟେ କଳି କାନି ହଉଛି ନ କହୁ। ସକାଳୁ ଦେଖନ୍ତୁ, ତାର ଗୋଟେ କ'ଣ ପିଜୁଳି କାଟିକି ଚଲେଇଛି ତାର। ଇଏ କାହା ପାଇଁ ନେଇକି ଯାଉଛୁ? ମାମାଲି ତାର ଖାଇବ। ଆଣ୍ଡ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, କନ୍ଦମୂଳ, ଅଣ୍ଡା ଆଉ ଏଇଟା ହେଉଛି ଭେଜିଟେବଲ୍ କିଛି। ମୁଁ ଖାଇଦିଏ, ଦେନ୍ ମୁଁ ଯିବି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିକି ପୁଣି କ'ଣ କରୁଛି କ'ଣ ନାହିଁ, ଆଜିର ଦିନମାନ ଆପଣମାନେ ସବୁ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। ସୋ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ତ ଭିଡ଼ିଓ ନ ସୁଟ୍ କରିବା ରିଜନ୍ ହେଉଛି କି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ନୂଆ ବର୍ଷ ଆଗରୁ 2-3 ଦିନ ଆଗରୁ ଡ୍ରାଇନେସ୍ ହେଇଗଲା ଆଉ ତା ସହିତ ଏଇ ଜାଗାଟା ପୁରା ଫୁଲିଗଲା। ସେଥିପାଇଁ ମୁଁ ଦୁଇ ତିନିଟା ଗୀତ ଅଲରେଡ଼ି ମାନେ କ'ଣ କହିଲେ ପୋଷ୍ଟପୋନ୍ କରିଦେଲି। ମୁଁ କହିଲି ପରେ କରିବି। ମାନେ ଏଇ ଜାଗାଟା ଏତେ ଅବାଗିଆ ଲାଗୁଥିଲା, ଏଇ ଜାଗାଟା ବି ଡ୍ରାଏ ଡ୍ରାଏ ହେଲା, ପ୍ଲସ୍ ଏପଟୁ ଟିକେ ଟିକେ ଆରମ୍ଭ ହେଉଥିଲା। ତ ମୁଁ ଭାବିଲି କି ଯେଉଁ କ୍ରିମ୍ ୟୁଜ୍ କରୁଛି ମୁଁ, ବୋଧ ହୁଏ ମୋତେ କିଛି ଇନଫେକ୍ସନ୍ ହେଇଯାଉଛି। ସେଥିପାଇଁ ସେ ସବୁ କ୍ରିମ୍ ଗୁଡ଼ା ମୁଁ 2-3 ଦିନ ଛାଡ଼ିଲି। ତାପରେ ଯାଇକି ଏବେ ବୋଧେ ଶୁଖିଛି, ମାନେ ଏବେ ଆଖି ଟିକେ କମିଛି ସେ ଜିନିଷଟା। ସେଥିପାଇଁ ଆକ୍ଚୁଆଲି ମୁଁ ବ୍ଲଗ୍ ବନ୍ଦ କରିଥିଲି, ବେସିକ୍ ରିଜନ୍ ହେଉଛି ଏଇଆ। ତ ତାପରେ ଏବେ କୋଉଠିକି ଖାଇ ପିଇ ଦେଇକି ପଳେଇ ଆଇଲି, ଟିକେ ଚିକେନ୍ ନେଇଯିବା। ମାର୍କେଟରେ ଯାହା ସବୁ କାମ ଥିଲା ସାରିଦେଇ ଘରକୁ ପଳେଇ ଆସିବା। ଦେନ୍ କୋଉଠି ପୁଣି ଜିମ୍ ବାହାରିବାର ଅଛି ମୋତେ। ଆଉ ଭାଇ, ଦୋକାନ ବନ୍ଦ ହେଇଥିଲା, ଲାଷ୍ଟ ଟାଇମ୍ରେ ମୋତେ କାଟିକି ଦେଇଦେଲେ, ସୁବିଧା ହେଲା ମୋତେ ନେବା ପାଇଁ। ଚିକେନ୍ ହେଇଗଲା, ବାସ୍ ଏବେ ଖାଲି ସରି ପିଆଜ ରସୁଣ ନେଇକି ଯିବା। ଭାଇ, ପିଆଜ ଆଉ ରସୁଣ ଦେଇଦିଅ। ଚଲୋ ଭାଇ, ଚିକେନ୍ ଆସିଗଲା, ପିଆଜ ଆଉ ରସୁଣ ଏଠି ଆସିଗଲା, ତାକୁ ସାଇଡ୍ କରିଦେବା। ଏଇଟା ଖାଲି ଧୋଇ ଦେଇକିନା ମୁଁ ବନେଇ ଦେଇକିନା, ମାନେ ମ୍ୟାରିନେଟ୍ କରିକିନା ମୁଁ ପୁଣି କୋଉଠି ଜିମ୍ ବାହାରିଯିବି, ଆସିଲେ ଖାଇବି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ଅଛି, ଦୁଃଖରେ ଅଛି। କାହିଁକି ଜାଣିଛନ୍ତି? କାହିଁକିନା ମୁଁ ପିଆଜ କାଟୁଛି। ସାନ ସାନ, ମୋ ଆଖି କଣେଇଗଲାଣି। ପିଆଜ କାଟି କାଟି ମୋ ଆଖି କଣେଇଗଲାଣି। ମାଇ ଗଡ୍। ଆସୁନ ଟିକେ ବନେଇଦବ। ଆସ ଆସ ଲୋ ବୋଉ ଲୋ, ଏଙ୍କର ଲଞ୍ଚ ଚାଲିଲାଣି। ଇଏ ହେଇଗଲା ଆଜ୍ଞା ଆମର ଚିକେନ ମ୍ୟାରିନେଟ୍ ହେଇକି ରହିଗଲା। ଯେତେବେଳେ ମୁଁ ଏବେ ଜିମ୍କୁ ଯିବି, ୱାର୍କଆଉଟ୍ କରିବି, ଦେନ୍ ଆସିଲା ପରେ ତିନିଟା ସିଟି ଦେବି, ଦେନ୍ ଚିକେନ ମୋର ରେଡ଼ି। ଗୋଟେ ବଢ଼ିଆ ୱାର୍କଆଉଟ୍ ହେଲେ, ମାନେ ଘଣ୍ଟେ 45 ମିନିଟ୍ର ୱାର୍କଆଉଟ୍ ଭିତରେ 1011 କ୍ୟାଲୋରି ମୁଁ ବର୍ନ କରିନେଲି। And ଏବେ ଦେଖନ୍ତୁ, ଆଗରୁ କେତେ ପେଟ ବାହାରିଥିଲା ନା, ଏବେ କେତେ କମିଗଲାଣି ଦେଖୁଛନ୍ତି। ଟିକେ ଖାଲି ଆଉ ଟିକେ ମେହନତ କଲେ ବା କଷ୍ଟ କଲେ ଟିକେ ଆପ୍ସ ପକେଇବି ଆଉ। ବଟ୍ ମୋତେ ଏତେ ଇଣ୍ଟରେଷ୍ଟ ନୁହେଁ ଆପ୍ସ ପକେଇବାରେ। ଦେଖିବା, ଯଦି ହେଲା ହେଲା, ନହେଲେ ନାହିଁ। ଘରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। Let's go to home. भाई, हम पहुंच गए, सॉरी, घर चलो। अरे बाप रे, କଣ ଶୋଇଛନ୍ତି ବୋଉ? ମୋ ବୋଉ ବୋଧେ ୱାକ୍ରେ ଯାଇଥିବ। ସିଏ ଏବେ ଟିକେ କ'ଣ ହେଉଛି ନା ସନ୍ଧ୍ୟାବେଳେ ୱାକ୍ କରୁଛି। ଇଏ ଦେଖନ୍ତୁ, ଏଟାକୁ ମୁଁ ରେଡ଼ି କରି ରଖିଦେଇଥିଲି। ବାସ୍ ଏବେ ଟିକେ ଖାଲି ପାଣି ଦେଇଦିଏ, ସିଏ ହବା ଭିତରେ ମୁଁ ଯାଇକି କ'ଣ ଗାଧେଇ ପଡ଼ିବି ଆଉ। ବୋଉ, ତୁ ଖାଇବା ମୋ ପାଇଁ ବନେଇନୁ, ମୁଁ ନିଜେ ବନଉଛି ତାହେଲେ। ଦେଖୁଛ, କୁଆଡ଼େ ଯାଇଥିଲୁ ଚାଲିବାକୁ? କେତେ ବାଟ ଚାଲିଲୁ? ତ ହାତରେ ଗୋଟେ ଏଇଭଳିଆ ମାନେ ଘଣ୍ଟା ମୁଁ ବାନ୍ଧିଦେଲେ ତୁ ଜଣା ପଡ଼ିବ ତୁ କୁଆଡ଼େ କୁଆଡ଼େ ଚାଲିକି ଯାଉଛୁ। ହଉ।
ନିଜେ କହିଲୁ ମୁଁ ଆସିନେ କରିବି।
ଆଉ ତମେ ତ କିଛି କରିନ। ଫୋନଟା କରୁଛି ତାକୁ, ଫୋନଟା ସେ ଉଠେଇବାର ନାହିଁ। ତୁ ଫୋନ ଉଠଉଛୁ ମୋର?
କୋଉଠି ଅଛି ମୁଁ?
ବୋଉ ଫୋନ ଉଠଉନି।
ଫୋନ ଚାର୍ଜ।
ଆଉ କ'ଣ, ଏଇ ମୋର ଗୋଟେ ପାର୍ସଲ ଆଣି, ମୁଁ ଯାଇକି ତଳୁ ନେଇକି ଆସେ। ଚଲୋ ଭାଇ, ଇଏ ଆସିଗଲା ଆମ ପାର୍ସଲ। ଏଇଟା ଗୋଟେ ମେଡ଼ିସିନଟା, ଭିଟାମିନ୍ ଇ ଟ୍ୟାବଲେଟ୍। ଖାଇବ କି ନା ଟିକେ ଖାଉନ? ବୋଉ ଖାଇବୁ? ହୁଁ? ହଉ, ତୁ ବାହାରୁନୁ, ଯିବାନି କି? ମୋର ମୁଁ ଖାଇସାରି ଗୋଟେ ଜାଗା ଯିବୁ, ତ ମୁଁ ଦେଖୁଛି କୋଉଠି ଯାଉଛୁ। ବାହାରିବୁ ତ, ଯିବୁ ତ? ଓ ବୋଉ କି ଖୁସି ସିଏ। ଯିବ ମୋ ସହିତ କାରରେ ବୁଲିବ। ଆଉ ଗାଧିଆ ପାଧିଆ ଆଜ୍ଞା ହେଇଗଲା, ଫ୍ରେଶ୍ ହେଇଗଲି। ଇଏ ଆସିଗଲା ମୋର ଲଞ୍ଚ। ମାନେ ଦେଖନ୍ତୁ, ଚିକେନ ସାଲାଡ, ପନିର, ଏଇଟା ପନିର ଦ୍ୱିପହରେ କରିଥିଲେ ବା। ଆଉ ଇଏ ହେଉଛି ତମ ଲଙ୍କା। କାହିଁକି ତୁ ମନା କରିଥିଲେ ମୁଁ ଲଙ୍କା ପକେଇବୁନି ବୋଲିକି? ହଁ, ଚାଲ ମୁଁ ଖାଇଦିଏ।
ଲଙ୍କା ଗୁଟି ଗୁଟି।
ଗୋଟିଏ ପକେଇ ମାନେ କି ସିଏ ମାନେ ବେଳେ ବେଳେ ସାନ କ'ଣ କରନ୍ତି, ଦୁଇଟା ଲଙ୍କା ପକେଇ ଦେଉଛନ୍ତି। ବଟ୍ ମୁଁ ଏବେ ଲଞ୍ଚ କରିଦିଏ, ବହୁତ ଭୋକ ଲାଗିଲାଣି, ପୁଣି ମୋତେ ବାହାରକୁ ଯିବାର ଅଛି। ବୋଉ କୁଆ ହେଲା? ଏ ବୋଉ, ରେଡି ହ, ମୁଁ ଖାଇଦିଏ, ପୁଣି ରେଡି ହେଇକି ଆମେ ବାହାରକୁ ବାହାରିବୁ। ତ ଭାଇ, ମୁଁ ଅଲମୋଷ୍ଟ ରେଡି ହେଇଗଲେଣି। ସୋ ଏବେ ଯିବା କୁଆଡ଼େ? ଏବେ ଯାଉଛି, ଚାଲନ୍ତୁ ବୋଉକୁ ପଚାରେ, ସେ କହିବ। ମୋବାଇଲ ପେଲାଣି। ସୋ ଗାଇସ୍, ତମମାନେ ରେଡି ହେଇଗଲଣି କି? ବୋଉ, ମୋ ବୋଉ ରେଡି, ସାନ ବୋଉ ରେଡି। କାଳୁ ଯିବୁ? ହେଇ, ଯିବୁ? କାଳୁ ଯିବନି। ସୋ ମତେ ଜଣେ କିଏ କମେଣ୍ଟ ଦେଇଛି, ତମେ କାଳୁକୁ କାହିଁକି କାଳୁ କଲ୍ ଡାକୁଛ, ମାନେ କାଳି କାହିଁକି କାଳୁ କଲ୍ ଡାକୁଛ? ଏଇ, ତୁ କିଛି କହିବୁ ଏ ବିଷୟରେ? କ'ଣ କହିବୁ? ତାର ତ ଛୁଆ ବେଳେ ତା ନାଁ ତ ସେଇଆ ଦିଆଯାଇଛି, ରୂପାଲି ତ ଦିଆଯାଇଛି ନା। ଛୁଆ ବେଳେ ତାକୁ ଡାକନ୍ତି କ'ଣ? ଆମେମାନେ କ'ଣ ଡାକୁ? ଆଉ ଏବେ କାହିଁକି ଡାକୁଛି କାଳୁ? ଏବେ କିଏ ସକ୍ କରୁଛି କୁହ? ଏଇ ସବୁ ନାଁଟା ଦେଲା କିଏ? ମୁଁ ତ ଦେଇନି ନା। କ'ଣ ମୁଁ ଦେଇଛି କାଳୁ ନାଁଟା?
ଆଉ ଆହୁରି କିଛି ନା କଣ?
ଆହୁରି କିଛି ନା? ନା, ମୁଁ ପା କହିଲି ତତେ ମୁଁ କ'ଣ ଡାକିବି କହ। ସେ ମତେ କହିଲା କାଳୁ ତୁ ଡାକ, ମତେ ଭଲ ଲାଗୁଛି। ରୂପାଲି, ତୁ ମତେ ଏ କଥା କହିଥିଲୁ ନା ନାହିଁ? ତୁ ସତ କହିବୁ। ଆରେ ତୁ କହ, ଟିକେ କହ। ଦେଖ, ସାଙ୍ଗେ ସାଙ୍ଗେ ଲାଜ କଲା ତ। ଏଇ ତ ଲାଜ। ଆଁ, କହିଲାନି। ରୂପାଲି, ତତେ କ'ଣ ମୁଁ କାଳୁ ଡାକିଲେ ଭଲ ଲାଗୁଛି ନା ନାହିଁ କହ? କହୁନୁ। ଓଇ ଆଲୋ, କହୁନୁ। ହଁ ନା ନା, କାନ୍ଦୁଛୁ କି ତୁ? ଆକ୍ଚୁଆଲି ମୁଁ ତାକୁ କାଳୁ ଡାକିଲେ ଭଲ ଲାଗେ। ଏଇ ନାଁଟା କିଏ ଦେଇଛି? ଏଇ ନାଁଟା ମାମାଳି ତାକୁ ଦେଇଛି ନା। ସେଦିନ ଯୋଉ କିଏ କହିଲୁ, ରୂପାଲି, ସରି, ଇତିଲି ଫୋନ କରିଥିଲା, କହିଲା ତତେ ବା ମାମାଲି ଦେଇ ଡାକିଲା ବୋଲି ମୁଁ ଡାକୁଛି। ରୂପା ସେଦିନ, ରୂପା କ'ଣ ଯୋଉ ଇତିଲି କ'ଣ କହିଲା ଯୋଉ ଭିଡ଼ିଓ କଲେ? ହଁ, କହିଲା ଖିସାଡ଼ି ନାଁଟା ତାକୁ କିଏ ଦେଇଥିଲା? ତୁ ଦେଇଛୁ ତା ନା? ନା।
ମୁଁ ଦେଇଥିଲି ଡାକିବା ପାୟଲ ଠଣ୍ଟଲ।
ହଁ, ଥଣ୍ଟଲ କହିଲା, ମାମାଲି ଦେଇଥିଲା ଥଣ୍ଟଲ। ଗୋଟେ ଆମ ଘର ଭିତରେ ଏମିତି ଚାଲେ, ସେମିତି କିଛି ନା। ଆପଣମାନେ ଯୋଉ ଭାବୁଛନ୍ତି, କହୁଛନ୍ତି କି କାଳି କ'ଣ କାଳି ବୋଲିକି ତାକୁ କାଳୁ ଡାକୁଛ, ସେ ଦେଖାଯାଉଛି ଆପଣଙ୍କୁ କାଳି ଭଳିଆ। ସେ ଏବେ ଗୋରା ହେଇଗଲାଣି, ଆଉ ସେଥିପାଇଁ ନୁହଁ, ମୁଁ ଛୁଆଟି ବୋଲି ତାକୁ ଡାକେ ସେମିତି। ତ ଛୁଆଟି ବୋଲି ତ ଡାକେ। ହଁ, ଛୁଆଟି ବୋଲି ଡାକୁନି ମୁଁ।
ଛୋଟ ବେଳୁ ଆମେ ତାକୁ ଦେଖୁ।
ନା, ଛୋଟ ବେଳୁ ହେଲାଣି ଡାକିଲୁଣି। ହଁ, ମୁଁ ବେଶୀ କେବେ କଥା କହିବା ଭୁଲିଯାଇଛି। ତ ଆମେ ମାନେ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ ବାହାରିକି?
ଯୁଆଡେ ନବ ଆମେ ସିଆଡେ ଯିବୁ।
ହଁ, ମୁଁ ଯୁଆଡ଼େ ନେବି ସିଆଡ଼େ ଯିବୁ। ତ କାହିଁକି ନା ଆମେ ମାନେ
ତୁ ଆଗରେ ଚାଲିବୁ, ଆମେ ତ ପଛ ଧରି ଚାଲିବୁ।
ହଉ ଚାଲ। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ କି? ଆମେ ଯାଉଛୁ, ସରି, ପୁଅ ପାଇଁ ସୁନାର ଲକେଟ୍ ଆଣିବା ପାଇଁ। ତ ଇଏ ଖାଲି ଆଉ ଦିନର ବେଳେ ମୋତେ 10 ଥର ଖଣ୍ଡେ କହିଲାଣି, ତୁ ଚାଲ ଚାଲ ବୋଲି। ଚାଲ କହୁଛି ମୋତେ, ଫଲୋ ମି। ଚାଲ ଆସ ବାହାରିକି। ହଉ ଏ କାଳୁ, ତମେ ସବୁ ଥିବ। ଆଁ, ଏମାନେ ଘରେ ଥାନ୍ତୁ, ଆମେ ବାହାରି ଯାଉଛୁ କଣ ସୁନା ଦୋକାନକୁ। ଖୋଲ ଯା ସିମ୍ ସିମ୍। ଓ ୟେସ୍, ଚଲୋ। ଗାଡ଼ିରେ ତେଲ ଥିବା ଦରକାର। ହଁ, ଅଛି, ହେଇଯିବ। ଯେତିକି ବାଟ ମୁଁ ଯିବି ହେଇଯିବ, ହେଇଯିବ। ଖୋଲା ଅଛି ଟି? ଖୋଲା ଅଛି ବା, ତମେ ଖୋଲୁନ ବାଗେଇକି। ହଁ, ହେଲା, ଗେଟ୍ ଭଲସେ ପକା, ବାସ୍। ହଁ, ଯିବା, ରେଡି। ଚାଲ, ଏବେ ବର୍ତ୍ତମାନ ଆମେ ବାହାରିଲୁ କୋଉଠିକି? ସୁନା ଦୋକାନକୁ। କୋଉଠିକି? ହଲମାର୍କ।
ହଲମାର୍କ।
ହଲମାର୍କ, ସେଟା ହଲମାର୍କ ନୁହଁ ଲୋ ବୋଉ। ସେ ଯୋଉ କାର୍ଡଟା କଣ ହେଲା? କାହା ପାଖରେ ଅଛି? ଭାଇ ପାଖରେ ଟି? ଭାଇ ସେଠି ଅଛି ଟି? ହଉ, ଗଲା ବେଳକୁ ସେ ଯୋଉ ସୁନା ଦୋକାନ ଆମ ଗୋଟେ କାର୍ଡ ଦେଇଥିଲେ, ଦେଖିବା ହବ ଯଦି ନେଇଯିବୁ। ଆଉ ସିଟ୍ ବେଲ୍ଟ ଲଗା, ଚାଲ। ଏଇ ଦେଖୁନ ମୋ ଭାଇ କେମିତି ବୁଲୁଛି। ଓ ହେ ବୋପା ମାଏ, ଆଇଲା ହଲି ହଲି। ଆମେ ଯାଉଛୁ ପୁଅ ପାଇଁ ଗୋଟେ ଲକେଟ୍ ଦେଖିବା ପାଇଁ। ତ ସେ କାର୍ଡଟା ଦେଲୁ ଆମକୁ, ସେ ଯୋଉ ସାନ ଦେଖିଲୁ। ହଁ, ଜେଣ୍ଟି, ଚାଲ। ହଉ, ତୁ ଥା, ଆମେ ଯାଉଛୁ, ରହିଲୁ। ହେ ଭଗବାନ, ସାନ ଏପଟ ସାଇଡ୍ ଡୋର ଖୋଲିକି ଗଲେ ଯେ ତାକୁ ପକେଇ ନାହାନ୍ତି, ଦେଖୁନାହାନ୍ତି। ତମ ଡୋର ପକେଇନ ନା? ଡୋର ପକେଇନ, ପଳେଇ ଆଇଛ ନା। ଚାଲ, ଆମେ ଆସି ପହଞ୍ଚିଗଲୁ ସୁନା ଦୋକାନ ଆଗରେ। ମୋ ଦି ବୋଉ ଚାଲିକି ଯାଉଛନ୍ତି, ଭିତରକୁ ଯିବା। ଆସ, welcome to ଲୋ ବୋଉ। ସେ କୋଉଟା ମୁଁ ଆଣି ନାହିଁ ସେ କାର୍ଡଟା। ତୁ ଭିତରକୁ ଚାଲ, ମୁଁ ନେଇକି ଯାଉଛି। ତା ଭିତରକୁ ଚାଲ, ସେ ଅଛନ୍ତି, ଯା। ହେ ଭଗବାନ, ସେ କାର୍ଡଟା ଭାଇ ଦେଇଥିଲା, ମୁଁ ଭୁଲିଗଲି ମୋ ଗାଡ଼ିରେ। ଏ ଭାଇ, ଏଇ କାର୍ଡକୁ ମୁଁ ଛାଡ଼ିକି ପଳେଇଥିଲି। ହେ ଭଗବାନ, ଚଲୋ, let's go. ଯୁଆଡ଼େ ଗଲେ କହୁଛନ୍ତି ଖାଲି ପାଟି ଦିଅ ସମସ୍ତେ। ଚલો, ବର୍ତ୍ତମାନ ଆମେ ପଶିଗଲୁ କୋଉଠି? ଲିଫ୍ଟ ଭିତରେ। And ଏଇଠୁ 1 ନମ୍ବର ଫ୍ଲୋରକୁ ଯିବାର ଅଛି। 1 ନମ୍ବର ଫ୍ଲୋରରେ ଏଙ୍କର ଅଛି କ'ଣ? ସୁନା, ଗୋଲ୍ଡ। ମୁଁ ଏଇଠୁ ହିଁ ନେଇଥିଲି ଏଇ ଯୋଉ ଲକେଟଟା, ମୁଁ ଏଇଠୁ ନେଇଥିଲି ଏଇ ଦୋକାନ। ଆପଣ ଯୋଉ ଇଏ ବ୍ଲଗରେ ଦେଖିଥିବେ, ସେଇ ବ୍ଲଗରେ ଏଇଟା ଦେଖିଥିବେ। ଚାଲ। ସାନ ଡର ମାଡୁଛି କି? ସାନକୁ ଦେଇକି ଥରେ ସପିଂ ମଲ୍ ଗଲେ ହୁଅନ୍ତା। ଏ ଭଗବାନ।
ମୁଁ ତ ନେଇଥିଲି ନା, ଛୋଟ ହଉଛି।
ଆଚ୍ଛା, ଟିକେ ଲଗେଇଦେବା, କଡ଼ି ଲଗେଇଦେବା, ବସ।
ଆଣିଛୁ, କଡ଼ି ଲଗେଇଦବ।
ହଉ, ଯାହା ଲଗେଇବା କଥା ଲଗା, ଚାଲେ। ହଁ, ସେ ସବୁ ଲଗେଇବ ଆଜି ଆଇଛି। ଚା ପିଇବୁ ନା କଫି ପିଇବୁ?
ନା, ମୁଁ କିଛି ପିଇବିନି।
ମତେ ପାଣି ଗୋଟେ ଗ୍ଲାସ ଦେଇଦିଅନ୍ତୁ।
ପାଣି ଦେ, ତିନିଟା ପାଣି।
ମତେ ଥଣ୍ଡା ହେଇଲେ ମୁଁ ପିଇକି ଆସେ।
ଚା ଟିକେ ପିଉନାହାନ୍ତି, ଲେମନ ଟି ବସ।
ବସ ବସ ବୋଉ।
ବସିଲେ ମାନେ ତମେ ଦେଖି ହବନି ଠିକ ସେ। ଆମର ପୁଅ ପାଇଁ ଲକେଟ୍ ଦେଖିବୁ।
କଣ ମଗେଇବା, ଚାହା?
ମୋର ପାଣି ହେଇଯିବ, ମୁଁ କି ପିଇବିନି। ସାନ ପିଇବ? ଚା ପିଇବ? ଟିକେ ପିଉନ, ଇଏ ଚା ଟିକେ ପିଉନ, ଲେମନ୍ ଟି ପିଉନ। ହଉ ଦେଇଦିଅ ଲେମନ୍ ଟି, ମୋର ଗୋଟେ କଫି ନହେଲେ ଦେଇଦିଅ ନହେଲେ। ଆଉ ବୋଉ, ତୋର ଗୋଟେ ଲେମ୍ବୁ ଚା ନା ସବୁ ପାଣି ଥାଉ। କଫି ପିଉନ ଟିକେ, ପିଉନ।
ମତେ ଡାକ୍ତର ମନା।
ହଉ, ତାକୁ ଡାକ୍ତର ମନା କରି, ସେ ସୁଗାର ଖାଇବନି। ହଉ ଚାଲ, ଏବେ ଲକେଟ୍ ଦେଖିବା।
ଏଇଟା ଅଛି 3 ଗ୍ରାମ 400।
ଆଉ 2 ଗ୍ରାମ ନାହିଁ।
ଚାଲ, ବଢ଼ିଆ ବଢ଼ିଆ ସବୁ ଲକେଟ୍ ସବୁ ଆସିଛି। ଗଣେଶ, ଦୁର୍ଗା ମା। ଝିଅ ପିଲା ହେଇଥିଲେ ଦୁର୍ଗା ନେଇଥାନ୍ତେ। ହେଲା।
ଆଉ ଟିକେ କମ୍ ରେଟ୍।
ଇଏ ଗୋଟେ କ'ଣ ଗୋଟେ ମୂଷକ, ମୂଷା ଭଳିଆ ହେଇଯିବ। ବଢ଼ିଆ ଲକେଟ୍ଟା ତ ଭାଇ ସାହେବ।
ଏଇଟା କେତେ ଗ୍ରାମ ଅଛି?
ଏଇଟା ଆପଣଙ୍କର ଅଛି 1 ଗ୍ରାମ 290।
ଏଇଟା କ'ଣ? ଏଇଟା ଓମ୍ ଗୋଟେ ପକଉନୁ।
ଏଇଟା କେତେ ଗ୍ରାମ ଅଛି? ଏଇଟା କେତେ ଗ୍ରାମ?
ଏଇଭଳିଆ ଓମ୍ ପକେଇବନି, କାହିଁକି ଏଇଠି ଯୋଉ ଇଏ ଭଳିଆ ଅଛି ନା, ପିକ ଫିକ, ଛୋଟ ପିଲା ନା, କାଳେ ଇଏ ପତ୍ର ହେଇଯିବ ସେଥିପାଇଁ।
ଏଇଟା ଅଛି 1 ଗ୍ରାମ 210।
ଏଇଟା?
ହଉ, ଏଇଟା ଦେ।
1 ଗ୍ରାମ 210।
ଆଜ୍ଞା।
ଆଉ ଡିଜାଇନ୍ କିଛି ନାହିଁ, ବାସ୍ ଏତିକି। ମୋତେ ଏଇଗୁଡ଼ା ସବୁ ଟିକେ ସାଇଡ଼୍ କରିଦିଅନ୍ତୁ। ଏଇଟା ଗୋଟେ ସାଇଡ଼୍ ରଖିଦିଅନ୍ତୁ, ଏଇଟା କାଢ଼ିକି ଏଥିରେ ରଖିଦିଅନ୍ତୁ ନହେଲେ। ହେଲା ସାନ, ଭଲ ଲାଗୁଛି ତ? ଏଁ?
ଏଇଟା ଗୋଟେ ଦେଖିଲେ ଗଣପତି ବାବାଙ୍କ ସିଂହ।
ଏଇଟା କ'ଣଟା?
ସେଟା କେତେ?
ସରି, ଏଇଟା କେତେ ଗ୍ରାମର ଅଛି?
ଗ୍ରାମ କେତେ ଅଛି?
ଇ ଗଣେଶ ଦେଖିଲୁ, ସୁନ୍ଦର ଲାଗୁଛି ନା?
ଆଉ ଗୋଟେ ଶିବ ଠାକୁର।
ଏ ଭାଇ, ଏଇଟା ବି ମୋତେ କ୍ୟୁଟ୍ ଲାଗୁଛି ଯେ। କ୍ରିଷ୍ଣାଙ୍କର କିଛି ଅଛି କି? ମତଲବ ସେଇ ଏଇଭଳିଆ କ୍ରିଷ୍ଣାଙ୍କର କିଛି ଅଛି? ହଁ, ମତେ କହୁଛି, ଏଇଟା ଗୋଟେ କୃଷ୍ଣ ଠାକୁରଙ୍କର ନାହିଁ? ଦେଖିଲ।
ଦୁର୍ଗା।
ଗଣେଶ କି ହନୁମାନ, ଝିଅ ନା ପୁଅ?
ପୁଅ ପରା।
ହନୁମାନ ଦେଇଦେବ, ହନୁମାନ, ଗଣେଶ, ସାଇବାବା।
ହନୁମାନ ଅଛନ୍ତି।
ଦେବେ ଓମଟା।
ଓମ୍ ଦେଇଦେବୁ। ହଁ, କ'ଣ କହୁଛୁ? ସାନ କୁଆ ଗଲେ? ତମେ ତା ଭିତରେ ପଳେଇଛ। ସେ ଓମ୍ଟା ଦେଖିଲ।
ଏଇଟା ଭଲ।
ଭଲ ଲାଗୁଛି।
ଏଇଟା କେତେ ଅଛି?
ତୁ ଫାଇନାଲ କରିଦେ ଦେଖ ବୋଉ, ଫାଇନାଲ ହେଲା।
କୁନି କୋଉଟା ଏଇଟା ନେବା ତ ଛୋଟ ଛୁଆଟେ ଆଉ ସେ ଆରାମସେ ଷ୍ଟ୍ରଙ୍ଗ ହେଇଯିବ, ମୁଁ ଜାଣିଛି।
ଲାଖ ଦେଲେ ଆରାମସେ।
ଷ୍ଟ୍ରଙ୍ଗ ହେଇଯିବ। ହଁ, ସେ ଷ୍ଟ୍ରଙ୍ଗ କରିଦେବ ବୋଉ। ହଉ, କ'ଣ କରିବା କଥା କରିଦିଅ, ଏଇଟା ଫାଇନାଲ ହେଇଗଲା।
ଏଠି ଟିକେ ଆରେ ସେ ଏଇଟା ଟିକେ ଲଗେଇଦେବେ ଆଉ ଦିଟା ଘରା, ମୋର ଛୋଟ ହଉଛି ନା।
ଏଇଟା ପୁଣି କ'ଣ କରୁଛୁ? ତ କ'ଣ ଅଙ୍କଲ କରନ୍ତୁ ସେ ଆଉ ଦିଟା ବରା କ'ଣ।
କୋଉଟା କହିଲେ?
ଇଏ ଆପଣଙ୍କର ଏଠି ଦେଖିଲେ କ'ଣ ନେଇକି ଯାଇଥିଲା?
ତଳେ ଚାଲନ୍ତୁ, ମୁଁ ଦେଖେଇଦେବି। ସେଟା ରଖିଦେବେ, ତଳକୁ ଚାଲନ୍ତୁ ମୁଁ।
ଏଇଟା ଆପଣ ଏଇଠୁ ଏଇଠୁ ଯାଇଥିଲା ଟି?
ଲାଖ ଦେଲା। ଲାଖ ଦେଲା, ମୁଁ ତାକୁ ଗୋଟେ ମାପିଦେବା, ମାପି କଡ଼ି ଦିଟା ଲଗେଇଦେବା।
ଠିକ୍ ଅଛି, ହଉ ଚାଲ, ତଳକୁ ଗଲା ନେଇଯିବୁ ସେଠି। ଚାଲ, ଆଉ କିଛି ଅଛି ତୋର? ହେଲା ତ?
ଇଏ କେତେ ପଡ଼ିବ ରହିଥା, ଇଏ କେତେ ହବ କ'ଣ କରିବ?
ତଳେ ହିସାବ କରି ଦେବେ, ତୁ ଚାଲେ।
ଗୋଟେ ଇୟର ଚେନ୍ ନେବେ କି? ଆଉ ଗୋଟେ ଇୟର ଚେନ୍ ନେବେ?
ନା, ସେଟା କଡ଼ି ଲଗେଇଦେବା, ନୂଆଟା ଦେଇଦେବା, କଡ଼ି ଲଗେଇଦେବା।
ଏବେ ଏଇଥିରେ ନୂଆଟେ ମୁଁ ସୁଜ୍ ଥରେ ୟୁଜ୍ କରିନି।
ହଉ।
ହେଲା ତମେ ଫେର କହିବ ପୁରୁଣା ରେଟ୍ ନବ। ତମେ କମ।
ନା, ମୁଁ ତ ନୂଆ ଦେବା ପାଇଁ ଫରକ।
କେହି ନୁହେଁ ବୋଉ, ଅଙ୍କଲ ରେଟ୍ କରୁଛନ୍ତି। ଏଇ ଅଙ୍କଲ ଠିଆ ହେଇଛନ୍ତି, ରେଟ୍ ସବୁ
ଥରେ ବି ୟୁଜ୍।
ନା, ମୁଁ ମୁଁ କଡ଼ିଟା ଲଗେଇ ଦେଇଦେବି।
ଦେଖୁଛ ତ? ଲଗେଇଦେବେ ତ? ହଁ, ଲଗେଇଦେବେ, ଚାଲ।
ଆଉ ଗୋଟେ ଡାଇମଣ୍ଡ ମୁଦି ନେଲେନି ଆପଣଙ୍କ ପାଇଁ, ଦେଖି ଯାଇଥିଲେ ଆପଣ।
ଡାଇମଣ୍ଡ?
ନା, ଆପଣ ଦେଖି ଯାଇଥିଲେ ନିଜେ।
ତୁ ନବୁ ଡାଇମଣ୍ଡ?
ସାର୍ ଅଛି, ଦୁନିଆ ପାଇଲେଣି, ଡକ୍ଟର ପାଇଲେ ଯାଇ।
ଡକ୍ଟର ପାଇଲେ କ'ଣ ପଇସା ମିଳୁଛି କି? ଖାଲି ଆୱାର୍ଡ ମିଳୁଛି। ତୋ ପାଇଁ ଯୋଉ ଲେମନ ଟିଟା ଟିକେ ପିଇଦେ, ପିଇ ଦଉନୁ ଟିକେ, ଆଉ ଟିକେ ପିଇଦେ, କ'ଣ ଖରାପ ଲାଗିବ ନା କ'ଣ? ପିଇଦେ।
ଏଟା ତିଆରି ହେଉଛି, ହ୍ୟାଣ୍ଡମେଡ୍, ଭଲ ତିଆରି ହେଉଛି, କିଛି ଅସୁବିଧା ନାହିଁ, ଆପଣ ପିଅନ୍ତୁ।
ହାତରେ ତିଆରି କରି ଦେଇଛନ୍ତି, ବାସ୍ ବଢ଼ିଆ। ଏଠି ଦେଇଦିଅନ୍ତୁ, ମୁଁ ବସି ପଡ଼ୁଛି ଏଇଠି। Thank you. ହଁ, ନା ପାଣି ପିଇଲି ପରା, ଖାଲି କଫିଟା ପିଇଦିଏ। ଏନ୍ଜୟ କର। ଏଠି କାନ ଫୁଲ ଦେଖୁଛି, କେତେ ଟଙ୍କା ବୋଉ? 70-80 ହଜାର କାନ ଫୁଲ ନବୁ କି? କାନ ଫୁଲ ଦେଖିବୁ କିଛି? ସେଟା ବାଗେଇ ଦେଲେ ତୋର ହେଇଗଲା, କାମ ସରିଲା। ହଉ, ନେଇଯାଆନ୍ତୁ ମ୍ୟାଡ଼ାମ୍। ଏଇଟା ଆଣିଲ ଗ୍ରାଉଣ୍ଡ ଫ୍ଲୋର୍ ଲକେଟ୍ ଆଣିଲ, ସିଏ ନେଇକି ଯିବେ। ହଉ ଚାଲ, ଏବେ ତଳକୁ ଯିବା। ବୋଉର ଯୋଉ କାନ ଫୁଲଟା ଆଣିଥିଲା ଘରୁ, ତାକୁ ବନେଇବ ସିଏ। ହେଲା, ଫାଇନାଲି ଏଇ ଲକେଟଟା ଆମ ପୁଅ ପାଇଁ କିଣା ହେଲା। ଓମ୍ ଆମ ବୋଉର। ନିଅନ୍ତୁ, ଏଇଟା ରଖିଦିଅନ୍ତୁ। ସରି।
କିଣିଥିଲ ନହେଲେ ଆଉ 6 ଗ୍ରାମ, 6 ଗ୍ରାମ।
ନା, ଏଇଟା ଖାଲି ସର୍ଟେଜ ହେଉଛି, ଯୋଉ କଡ଼ିଟା ନାହିଁ, ଯୋଉ ଓରିଙ୍ଗଟା, ସେଟା ଆଡ୍ କରିଦେବା।
ମୋ ବୋଉର ଯୋଉ କାନ ଫୁଲ କ'ଣ କେତେ ଏମିତି ଗୋଲ ବାଲା ଯୋଉ ଲାଗିବା କଥା, ସେଇଟା 1 ଗ୍ରାମ ସର୍ଟେଜ ଅଛି, ତ ସେ ଭାଇନା ତାଙ୍କ ଚେକିଂ କରୁଛନ୍ତି।
ଗ୍ରାମର ପଡ଼ିବ, 6 ଗ୍ରାମର ଦେଖୁନା ମତେ।
ଆଉ
ଏଇଟା କାହିଁକି କରି ମେକିଂ ଜିନିଷ କଟିଯିବ ନା, ଏଟା ଆଡ୍ କରିଦେଲେ।
ତୁ କ'ଣ କହୁଛୁ, ନୂଆ କିଣିବୁ ଗୋଟେ, ତାକୁ ଲଗେଇବୁ, ସୁନା ଲଗେଇବୁ ନା କ'ଣ ତାକୁ ଇଏ କରାହବ?
ଆଚ୍ଛା।
ସେଦିନ ବି ୟୁଜ୍ କରିଦିଏ।
ଆଉ ତାହେଲେ ତୁ ମାପିକି କେମିତି ନେଇଥିଲୁ ମତେ କହିଲୁ?
ମାପିକି ନେଇ ନେଇ।
ଆଉ ଖାଲି ନେଇ ପଳେଇଥିଲୁ?
ଖାଲି ନେଇ।
ଇଏ ଗୋଟେ କଥା।
ଏବେ ଆସନ୍ତୁ, ଦେଖିଦେବା, ମାପିଦେବା।
ତୁ ମାପିକି ଦେଖିଲ କେ? ଇଏ ମୋ ବୋଉ, କ'ଣ କହିବି ତାକୁ। ଏଇଟାକୁ ଏ ବ୍ୟାଗ ରଖିଦେ ସାନ।
ନା, ବ୍ୟାଗ।
ତୁ ରଖିବୁ ତୋ ପାଖରେ। ହଉ ଚାଲ, ଫାଇନାଲି ଆମର ଯାହାର କାମ ଥିଲା ଏଠି ସବୁ ସରିଗଲା। ମୋ ବୋଉର ଯୋଉ ଲାଗିବା କଥା ସେଇଟା ତାର ମାପ ଚୋପ ନେଇଗଲେ। କାର୍ଯ୍ୟ ସରିଲା ପରେ ଏବେ ଆସିଲେ ଆମ ସାନ ବୋଉ। ତାଙ୍କର ସେ ଗୋଟେ କ'ଣ ବାକି ଅଛି ନେଇକି ଯିବେ। ଚାଲ, କ'ଣ ଦେଖିବା କ'ଣ ନେଉଛନ୍ତି।
ଆଉ ଇଏ ଆଉ ଟିକେ ଇଏ ଦେଖ, ମୁଡ଼ାଟା ଟିକେ କମ ଦେଖ।
କ'ଣ ଝୁଣ୍ଟିଆ? ଆଁ? ଏଇଟା କେତେ ମୋଡ଼ା ଅଛି କି?
ଓସାରିଆ ହେଇଯାଉଛି।
ଏକ, ଦୁଇ, ଏଇଟା 5 ନା 6 ପାଖାପାଖି ଅଛି। ଆଉ ଟିକେ କମ୍ ଇଏ ବାଲା ମୋଡ଼ ବାଲା ଦିଅନ୍ତୁ। ଆଉ ଏଇଟା ଭଲ ଲାଗୁଛି। ଆଁ ବୋଉ, ସଂସାରଟା ଭଲ ଲାଗୁଛି?
ନା, ସେ ଏତେ ଓସାରିଆ ହେଲା ବେଳକୁ ପାଣି ନାଗିକି।
ନା, ମତେ କୁହ, ଏଇଟା ଭଲ ଲାଗୁଛି କି? ହଉ, ତାହେଲେ ଦେଖ, ଅଛି ଅଛି। ଆଚ୍ଛା, ଏଇଟା ପୁରା ଡାଇମଣ୍ଡ ଭଳିଆ ଦେଖାଯାଉଛି ଉପରେ। ଏଇ କଳା ପଡ଼ିବନି? ଗ୍ୟାରେଣ୍ଟି? ମୁଁ ତ ଗୋଟେ ଜଣେ ନେଇଥିଲି ଗୋଟେ ଚାନ୍ଦିର ମୁଦି। ଓକେ, ହଉ, ଏଇଟା ବିଲ୍ କରିଦିଅ ଟିକେ। ଆଉ ଆ ଯିବା ବୋଉ। ଫାଇନାଲି ସାନଙ୍କର ଗୋଟେ ନା ଦୁଇଟା? ଗୋଟେ। ହଉ ଆସ ନା, ଆଉ କ'ଣ ଦେଖିବୁ ତୁ? ହଉ ଆ, ପଳିଆ ଆ। ଆଉ ଇଏ ଯିବେନି, ଇଏ ସବୁ ଦୋକାନରୁ କିଣିକି ଆଣିକି ଯିବେ, ମୋତେ ଆଉ ଛାଡ଼ିବେନି। ସାନ ଗୋଟେ ଏଇଟା ନେଲେ, ମୋ ବୋଉ କହୁଛି ସିଏ ଗୋଟେ ନେବ।
ସେଇଟା ଏଇଟା ଦିଟା।
ଏଇଟା ପସନ୍ଦ କରିଛି, ଦେଖୁନାହାନ୍ତି ଏଇଟା। ହଁ, ଏଇଟା ଦେଖନ୍ତୁ, ପସନ୍ଦ ହେଇଛି।
ସେଇଟା ଯୋଉଟା ଦେଖିଲି ସେଇଟା ଦେଖିଲି ରଖିଦେଲ ସେଇପଟେ।
ଝିଅ ପିଲାମାନଙ୍କ ପାଇଁ କିନ୍ତୁ ଭଲ ଭଲ ଡିଜାଇନ୍ ସବୁ ଅଛି ନା? ଦେଖିଲ, ଫାଇନାଲ୍ ଏଇଟା। ଓ, ଏଇଟା ବୋଉକୁ ପସନ୍ଦ ହେଲା। ହଉ, ଏଇଟା ସବୁ କରିଦିଅ। ଖୁସି ଦି ଜଣ?
ଏଇଟା ମୋର ବଡ଼ ହବ କିଲୋ।
ତମେ ଆଉ ଥରେ ଚେକ୍ କରିକି ନେଇ ଚାଲ, ତାପରେ ପୁଣି ସେଠି ଯାଇ ଘରେ କହିବ ମୁଁ ନେଇକି ଚାଲ ଚେଞ୍ଜ କରିବି, ମୁଁ ଆଉ ହସିବିନି। ହଁ।
ଏ ପିନ୍ଧି।
ଠିକ୍ ହଉଛି ତ? ଆଁ, ଠିକ୍ ଅଛି। ଫାଇନାଲି ଆମର ସୁନା ରୂପା କିଣା ସରିଗଲା। ଏବେ ଆମେ ଗାଡ଼ିକି ଯାଉଛୁ। ଗାଡ଼ିକି ଯାଇକି ମୁଁ ଗୋଟେ କଥା ଦେଖାଉଛି ଆପଣଙ୍କୁ। ରୁହ। ଦି ଜଣ ଆସିଲେ, ଏ ଦି ଜଣ କ'ଣ ସ୍କିମ୍ ମୋ ସହିତ କଲେ ମୁଁ ଦେଖାଉଛି ଆପଣଙ୍କୁ। ଏ ଆସନ୍ତୁ, ଏପଟୁ ପଳେଇ ଆସ, ବୁଲି ପଡ଼ ଧନ। ହେଲା, ରେଡ଼ି? ମୁଁ କହୁଛି ଏ ଦି ଜଣ କ'ଣ କଲେ। ଆସିଥିଲେ ପୁଅର ଇଏ ପାଇଁ, ଲକ୍ଷେ ଟଙ୍କା ପାଇଁ ସୁନା, ଇଏ ଆସିକି କହୁଛି ମୁଁ ରୂପା ନେବି। କହିବୁ।
ଆଉ କଣ ରୂପା ଦେଲ, ମୁଁ ସୁନା ଦେଇଛୁ ନା କଣ?
ଆଉ ତୁ ନବୁ ସୁନା, ମୁଁ କଣ ମନା କରୁଛି ମୁଁ ଦେବିନି ବୋଲିକି? ମୁଁ ଇଏ କି ମୁଁ ଜାଣିନି ନା, ମାନେ ମୁଁ ଆସିଛି ଏଠି ସୁନା କିଣିବା ପାଇଁ ପୁଅ ପାଇଁ, ଇଏ ଦି ଜଣ ସ୍କିମ୍ ପକେଇଦେଲେ ମତେ ଦି ଜଣ। ମୁଁ ଆଉ କିଛି ମାନେ ମନା କରିବନି ସେ ସୁନା ଦୋକାନରେ।
କହିଥିଲୁ ମତେ ସୁନା ଚୁଡୁ ଦବ ବୋଲିକି।
ତତେ ଦେବି, ମୁଁ କଣ ମନା କଲି? ମୁଁ ଦେବି, ତା ସମୟ ଆସିଲେ ଦେବି ନା। ଆଉ ନା ଏବେ ଦେବି? ଆଜି ନେଇଥାନ୍ତୁ କି ତୁ?
ତୁ ବା କହିଲୁ କଣ ନବା କଥା।
ମୁଁ କହିଦେଲି, ଆଉ ଇଏ ଆଉ କହିଲେ ଯଦି କହିଛି ଆମେ ଛାଡ଼ିବୁ କାହିଁକି? ଆମେ ଛାଡ଼ିବାର ନାହିଁ, ଚାଲ। କିନ୍ତୁ ଭଲ ଲାଗେ ଦେଖିଲେ ଦି ଜଣ।
ଟିକେ ଟିକେ।
ଆଁ?
ଟିକେ ଟିକେ।
ନା, ଭଲ ହେଇଛି, ମତଲବ ଡେଲି ୟୁଜ୍ କରିବା ପାଇଁ ଏମାନଙ୍କର ଭଲ ହେଇଛି। ନାଇଁ ସାନ, ସାନଙ୍କର ଗୋଟେ ମୁଦି ଆସିଲା, ଭଲ ସୁନ୍ଦର ଲାଗୁଛି। ହଉ, ରେଡି। ଆଉ ଖୁସି ତ ଏତିକି ଖୁସି ତ ଦରକାର ଆମର, ଆଉ ନା କଣ?
ହଁ।
ହଁ, ଚାଲ ଘରକୁ ଯିବା ଏବେ। ଏବେ ଆମ ଘର ଲୋକ ବି ସବୁ ମାନେ ଅନେଇକି ବସିଥିବେ ଆମେ କଣ ନେଇକି ଆଇଲେ ସବୁ। ନାଇଁ ନା, ସେ ବାଇକଟା ସେଇଠି ଥାଉ, ତମମାନେ ଓହ୍ଲେଇକି ଆରାମସେ ଯାଅ। ସାନକୁ ଖୋଲିଦେନି ସେପଟରୁ। ଆରେ ରୁହ ରୁହ ରୁହ, ଭାଙ୍ଗିଦେବେ। ସେ ଲକ୍ଟା ଖୋଲ ଟିକେ, ରୁହ। ଏବେ ଖୋଲ, ଏବେ ଖୋଲ, ଯାଅ। ତାକୁ ସାନ ପୁରା ଭାଙ୍ଗିଲେଣି ଟାଣିକି, ଏ ଟାଣିକି ପେଲୁଛନ୍ତି ପୁରା। ନା, ସେଇଟା ଲକ୍ଟା ଖୋଲା ହେଇନି ବା ତାର।
ମୁଁ ଜାଣିଛି ନା।
ହଉ ଯାଅ ଯାଅ ଯାଅ, ତମେ ଯାଅ, ମୁଁ ଗାଡ଼ିଟା ପାର୍କିଂ କରିକି ଆସୁଛି, ଚାଲ।
ମୁଁ ଉଲା ଆଗେ।
ହଁ, ଗଲେ କୁଆଡ଼େ ମାମାଲି ହେରିକା? ଗାଡ଼ି ଚାବି ରଖିଦିଅ ନା, ଗାଡ଼ି ଚାବି ରଖିଦିଅ ମାମା। ଉଫ୍, ଭାଇ ସାହେବ, ଦେଖ ରେ, ଦେଖ କାଳୁ, କେମିତି ଲାଗୁଛି କହ? ଭଲ ଲାଗୁଛି? ଦେଖିଲା ଖାଲି ଏମିତି ଅନେଇ ଦେଲା, ପଳେଇଲା। ମାନେ କେମିତି ହେଇଛି? ଆଉ ଗୋଟେ କଥା ଦେଖିଛନ୍ତି, ତାଙ୍କ ହାତକୁ ଟିକେ ଦେଖିଲୁ, ଦେଖୁନ ଟିକେ, ଅନାନ ଟିକେ। ଏ ବର୍ଷାନ ଗୋଟେ, ଇଏ ଗୋଟେ, ଦି ଜଣ କିଣିକି ନେଇ ପଳେଇ ଆଇଛନ୍ତି। ଭଲ ଲାଗୁଛି ନା? ଇଏ ଅନା, ମାମାଲି ହେରିକାଙ୍କୁ ତତେ କହିନାହାନ୍ତି ବନ୍ଧ, କହିନାହାନ୍ତି କିଛି। ଦି ଜଣ ମାନେ ଚୁପଚାପ ବସିଛନ୍ତି ଏଠି ଆସିକି, କି ଅନଉଛନ୍ତି, ଏମିତି କରି ଦେଖାଉଛି।
କହୁଥିଲା ଭାଇ କେତେବେଳେ ଯିବ?
ହଁ ବା।
ସେ କହିଲା ତମେ କଣ ନବ, ଆମେ କହିଲେ
ଆଉ ଛାଡ଼ିବୁ ନା ଆମେ ତ ନେଇକି ଯିବୁ।
ମସଲା ହେଲା।
ସେମିତି ନଥିଲା।
ସେ ଡିଜାଇନ ନଥିଲା ବା।
ହଁ, ଏଇଟା ଭଲ ହେଇଛି ଆଉ।
ସେଟା ଭଲ ଲାଗୁଛି ନା ସେଇଟା?
ସେ କହିଲା ତମେ ଦି ଜଣ କଣ ନବ ନିଅ। ମୁଁ ନା ପଇସା ନାଇଁ ଆମେ।
ଯେ ନାଇଁ, ଜେ ଏନ୍ ଟି ଯୋଉଠି ଆମେ ମୋର ଯୋଉ ଚେନ୍ ଆସିନଥିଲା ସେଇଠିକି ଯାଇଥିଲୁ। ରୁହ, ଭଲ ରେଡି ତ? ଏଁ ବ୍ୟୁଟିଫୁଲ। ତୁ ନେଇ ଆସିବୁ ଗୋଟେ।
ତା ଯୋଉ ପକାନ୍ତି ନା, ଯୋଉ କ'ଣ, ଯଦି 21,000 ଚେନ୍ ଫେନ୍ ମିଳିଲା ତା ଦେହରେ ପକେଇଦେବା, ନହେଲେ କଳା ଫିତାରେ ପକେଇଦେବା ନା, ସେଥିରେ ନେଇଆସିବା ଆଉ ନା। ହଉ, ତମମାନେ ବସ, ମୁଁ ଯାଉଛି ଟିକେ, ମୁଁ ମାର୍କେଟରୁ ଟିକେ ବୁଲାବୁଲି କରିଦେଇକି ଆସେ, ତାପରେ ପୁଣି ଦେଖିବା ରାତିରେ ମାନେ କ'ଣ କରୁଛନ୍ତି। ଆଉ ମୋର ଚିକେନ୍ ଫେନ୍ ଅଛି ତ ରେଡ଼ି। କଣ କହିବ, ଲୋକମାନେ କମେଣ୍ଟରେ ମୋତେ କହିଦେଲେ ତୁମେ କାହିଁକି କାଳୁ ଡାକୁଛ।
ହଁ ନା, ସେ କହୁଥିଲା, କହିଲା ଆଣିବ ବୋଲିକି ତମେ ନାକି କଣ କନି ଆଇସ୍କ୍ରିମ। ମୁଁ କହିଲି ମାମାକୁ ଥଣ୍ଡା ତା ପାନୁ, ଥଣ୍ଡା ତା ପାନୁ।
ସିଏ ଥଣ୍ଡା ହେଲା, ମୋର କ'ଣ ହେଲା? କାଳି କାନି। ଓ ଭାଇ ସାହେବ, ବାହାରେ ଏତେ ଥଣ୍ଡା, ବାପରେ ବାପ! ଦେଖୁଛ ନା କୁହୁଡ଼ି କେତେ ପଇଲାଣି। କୁହୁଡ଼ି ଯେତିକି ନ ଲାଗୁଛି, ଥଣ୍ଡା ଶୀତ ସେତିକି ଲାଗୁଛି। ମତଲବ ପୁରା କୋହଲା ପବନ ଦେଲା ଭଳିଆ ପୁରା ଦଉଛି। ହାତ ଗୋଡ଼ା ସବୁ କ'ଣ ହେଇଗଲାଣି। କିଏ ଆସିଗଲେ? ୱାନ୍ ଆଣ୍ଡ ଓନ୍ଲି ଆମ କାଳୁ। ଫ୍ରେଶ୍ ହେଇକିନା ବର୍ତ୍ତମାନ ଆସିଗଲା ଆମର ଡିନର, ରୁଟି। ଏଇଟା ହେଉଛି ସେଇ ଯେଉଁ ବଏଲ୍ ଚିକେନ୍ ରଖିଥିଲି, ଏଇଟା ହେଇଗଲା ଆଣ୍ଡ ଏଇଟା ସନ୍ତୁଳା। ବାସ୍, ଏବେ ଆମର ଡିନର କରିନେବା। ତ ଗାଇସ୍, ଖାଇବା ପିଇବା ହେଇଗଲା ଡନ୍। ଆଣ୍ଡ ଏଇଠି ଦେଖନ୍ତୁ କିଏ ଏଇଠି। ହ୍ୟାଲୋ, ହାଇ, କ'ଣ ତମେ ଆଉ ବ୍ଲଗ୍ ବନଉନ? ତମର ଦେହ ଭଲ ହେଲାଣି କି ନାହିଁ?
ମୋ ଦେହ ଏବେ ବି ଟିକେ ଖରାପ ଅଛି। ଶୀଘ୍ର ମୁଁ ଭଲ ହେଇଗଲେ ମୁଁ ଆସିବି।
କେବେ ଆସିବ? ଅଡିଏନ୍ସ ମାନେ ପଚାରୁଛନ୍ତି।
ଆପଣମାନେ ଭୁଲିବେନି ମତେ।
ନା, ଭୁଲି ତ ନାହାନ୍ତି, ବଟ୍ କେବେ ଆସିବ ତୁମେ?
ଗୋଟେ ସରପ୍ରାଇଜ ସହିତ ମୁଁ ଆସିବି।
ଓକେ, ମ୍ୟାଡାମ ଗୋଟେ ସରପ୍ରାଇଜ ସହିତ ଆସିବେ ଆଣ୍ଡ ଆପଣମାନେ ତାଙ୍କୁ ଭୁଲିବେନି। ସୋ ଆଜି ଦିନମାନଟି ଆମର ଏମିତି ଥିଲା। ଆଉ ତମେ କିଛି କହିବ?
କେମିତିଆ ଥିଲା ତମ ଦିନମାନ?
ସେଟା ବ୍ଲଗ ତମେ କାଲି ଦେଖିପାରିବ, ଠିକ ଅଛି?
ମୁଁ ଟିକେ ଟିକେ ଜାଣିଛି, ମୁଁ ଟିକେ ଟିକେ ଜାଣିଛି।
ଓକେ, ବଟ୍ ମୁଁ ୟାକୁ କିଛି ଦେଖେଇନି କି ମତଲବ ସେ ଯୋଉ ଗୋଲ୍ଡ ଆମେ ଆଣିଛୁ କିଛି ଦେଖି ନାହାନ୍ତି କି ଜାଣିନାହାନ୍ତି। ଜାଣିଛନ୍ତି, ବଟ୍ କିଛି ଦେଖିନାହାନ୍ତି। ତ କାଲି ତମେ ସେଟା ଦେଖିବ, ଠିକ ଅଛି? ଚାଲ, ସମସ୍ତଙ୍କୁ ବାଏ ବାଇ କରିଦିଅ।
Bye bye everyone.
Bye bye everyone, love you and ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଚ୍ୟାନେଲକୁ ଜମାରୁ ବି ଭୁଲିବେନି ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ।
ଟାଟା।
ଟାଟା।
ଚାଲ, ବାଏ ବାଏ ମିକୁ, ବାଏ ବାଏ।